ଅର୍ଗାନାଇଜ କରିକିରି ସମସ୍ତେ ମା ମାନେ, ଭାଇମାନେ, କାକାମାନେ, କାକିମାନେ, ବଡ଼ ବାପା, ବଡ଼ ମା, ଅଜା, ଆଈ, ଯେତ୍କି ବି ସମ୍ପର୍କ ଅଛେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମକେ ସୁଫଳ କରିଥିବାର ଲାଗି ବି ଆହୁରି ଧନ୍ୟବାଦ। ପ୍ରାଇଜଟା ବଡ଼ କଥା ନୁହେଁ, ପ୍ରାଇଜଟା ବଡ଼ କଥା ନୁହେଁ। ଇ କମ୍ପିଟିସନ୍ ଥି, ଇ ନୂଆଖାଇ ଭେଟଘାଟ ଥି ପ୍ରାଇଜଟା କମ୍ପିଟିସନ୍ ନୁହେଁ, ଲେକିନ୍ ଇମ୍ପୋର୍ଟାଣ୍ଟ ଆଏ ପକଡ଼ି ଖଟା। ବିନା ପକଡ଼ି ଖଟା ଥି ଆମର ନୂଆଖାଇ ଭେଟଘାଟ ଆଉ ହେଇ ନାଇଁ ପାରବା। ପିଲାମାନଙ୍କର ବହୁତ ଡିମାଣ୍ଡ ରହେଲା କି ପକଡ଼ି ଖଟା ହେଲେ ଯେ ପ୍ରୋଗ୍ରାମଟା ଆଗେ ବଢ଼ବା। ହେଥିର୍ଲାଗି ବି ପକଡ଼ି ଖଟା ଲାଗି ବି ଯେନ୍ ମାନେ ବି ଆୟୋଜକ ଥିଲେ, ଯେନ୍ଟାକି ଶୈଳେନ୍ଦ୍ର ଦା, ସିଲୁ ଦା, ରଜତ, ଦୀପକ ଭାଇ, ଆଉ ମେନ୍ ମେନ୍ ଥେଙ୍କର ସୌରଭ ଟଣକାର, ହେଲା, ବହୁତ ବୟୋଜ୍ୟେଷ୍ଠ ନୀଲୁ ଦା, ଏମାନଙ୍କର ସହଯୋଗରେ ହିଁ ହେଇପାରିଲା। ସେଥିଲାଗି ବହୁତ ଧନ୍ୟବାଦ। ଆଉ ମୁଇଁ ଆମର କମିଟି ତରଫରୁ, ସିଦ୍ଧିବିନାୟକ କ୍ଲବ ତରଫରୁ କିଛି ସାର୍ଟିଫିକେଟ୍ ପ୍ରଦାନ କରବାର୍ ଲାଗି ଚାହୁଁଛେଁ। ତ ଆମର ଯେନ୍ ଡ୍ୟାନ୍ସ କରିକେ ଯାଇଥିଲେ, ସେମାନେ ଏତ୍କି ବର୍ଷା ଥି ବି ଆସିଥିଲେ। ଲାଷ୍ଟ 2 ବର୍ଷ ହେବା ଆମର ଇ ଷ୍ଟେଜରେ ସେମାନେ ଚାରି ଥର କେତେ ପରଫର୍ମାନ୍ସ କଲେନ, ପାଖାପାଖି ଚାରି ଥର। ତ ଗଲା ଥର ବର୍ଷା ହେଲା, ଅଧା କରଲେ, ରହିଗଲେ। ଦଶହରା ମାସରେ କରିଥିଲେ, ଫେର୍ ମଝିରେ ଥରେ ଆସିଥିଲେ, ଆଉ ଏଇଟା ତାଙ୍କର 4 ନମ୍ବର ଥର। ତ ମୁଇଁ ଚାହୁଁଛେ ନେକ୍ସଟ ଟାଇମ୍ ଫେର୍ 2 ମାସ ବାଦ ଆମେ ତାଙ୍କେ ଦେଖବାର୍ ଲାଗି ଚାହିଁମୁ। ସେଥିଲାଗି ତାଲିଟେ ହେଇଯାଉ। ସେ ଆମର ଭାଇ ଜୋରଦାର ତାଲିଟେ ହେଇଯାଉ।
ଜୋରଦାର ତାଲି ହେଇଯାଉ, ଜୋରଦାର ତାଲି ହେଇଯାଉ।
ଆଉ ସେ ଭାଇମାନକେ ଟିକେ ଅନୁରୋଧ କରବି, ଷ୍ଟେଜ ପାଖକେ ଟିକେ ଆଏବେ। ବଜରଙ୍ଗ ଭାଇ ଏବଂ ତାଙ୍କର ଟିମ୍ ଦେଶୀ ବଏଜ ଟିକେ ଷ୍ଟେଜ ପାଖକେ ଆସବେ ଜଲଦି। ସେମାନେ ଆସୁଥାଉନ୍, ତାର ଆଗରୁ ଆମେ ମ୍ୟୁଜିକାଲ ଚେୟାର ଲାଗି ଯେନ୍କି ଯୋଉ କମ୍ପିଟିସନ ହେଇଥିଲା, ତାର ପ୍ରାଇଜଟା ଆମେ ଦେଇଦେମା। ତ ସେଥିର୍ଲାଗି ବି ଅନୁରୋଧ କରବି ସିଲୁଦା, ଆମର ବବି କାକି ଏବଂ ମିନି ଝିଅକେ ଷ୍ଟେଜ ଉପରକେ ଆସବେ। ମା ମାନଙ୍କର ହାତରୁ ଏଥର ପୁରସ୍କାରଟା ବିତରଣ କର୍ମା।